ଏଭ୍ରିୱାନ୍, ଜୁହାର, ନୂଆଖାଇ ଜୁହାର। ଆପଣମାନଙ୍କୁ ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ତାର ସାଙ୍ଗେ ଗଣେଶ ପୂଜାର ବି ବହୁତ ବହୁତ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ବର୍ଷା ଟିକେ ଗଡ଼ବଡ଼ କରିଦେଉଛେ। ଯେନ୍ ହିସାବରେ ବର୍ଷା ହଉଛେ, ଲଘୁଚାପ ହେଇଛେ, ତ ଆମେମାନେ ଛୁଆମାନଙ୍କୁ ଫ୍ୟାମିଲି ଧରିକିରି କେନାଟେ ବୁଲିବା ଯାଇ ନାଇଁ ପାରବାର୍। ତ ଫେର୍ ବି ଆମେ ଟିକେ ଟିକେ ତ ବାହାରୁଛୁଁ। ତ ଆଜି ଯିମା ଆମେ ଗଣେଶ ପୂଜା ଦେଖି। ଆମର ବଲାଙ୍ଗୀରେ ଯେନ୍ ଗଣେଶ ପୂଜା ମାନେ ହେଇଛେ, ସେ ଜାଗାମାନଙ୍କୁ ଯିମା, ଦେଖ୍ମା, ଏନ୍ଜୟ କର୍ମା, କେନ୍ତା ହିସାବରେ ଗଣେଶ ପୂଜା ମାନେ ହେଇଛେ ସେ ଜିନିଷ୍ ମାନେ ଦେଖ୍ମା। ତ ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାର୍ ଯାଇକରି ଫଟକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ଫଟସେ ପହଞ୍ଚିଯିବା। ଆଉ ଭିଡ଼ିଓ ଦେଖି ସାରିବା ପରେ ଯଦି ଭଲ ଲାଗୁଛେ ତ ଲାଇକ୍ଟେ କରବେ, ସେୟାର କରବେ ଆଉ ତାର ସାଙ୍ଗେ କମେଣ୍ଟଟେ ବି ଦେବେ। ଆପଣମାନଙ୍କର କମେଣ୍ଟ ଆବେ ଆମକୁ ବହୁତ ଉତ୍ସାହିତ କରସି, ବହୁତ ଖୁସି ଲାଗ୍ସି। ତ ଆଉ ଆଗକେ ଭିଡ଼ିଓ ବନାବା ପାଇଁ ବି ବହୁତ ଇଚ୍ଛା ହେସି। ତ ଯାଉଁ ଯିମା, ଆଜି ପହଲା ଦିନ ବେଲେ ଯିମା, ଗଣେଶ ପୂଜା ମାନେ ଟିକେ ଦେଖ୍ମା ଇହାଦେ ଡେ ଟାଇମ୍ରେ, କାଏଁ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଇଯାଉଛେ, ସନ୍ଧ୍ୟା ଟାଇମ୍ରେ କିଛି ଗ୍ୟାରେଣ୍ଟି ନାଇଁନ। ହେଥିଲାଗି ଡେ ଟାଇମ୍ରେ ବାହାରିଛୁଁ। ତ ଯେତେ କଭର୍ କରି ପାର୍ମା ପାର୍ମା, ନାଇଁ ଫେର୍ ଦେଖ୍ମା ସନ୍ଧ୍ୟାରେ ଯଦି ସୁବିଧା ହଉଛେ ଫେର୍ ଯିମା ଦେଖି। ତ ଆସୁନ୍। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲା ଏଟା ପହିବାରୁ ଜୋଗର୍ସ ପାର୍କ ସାମ୍ନାରେ ଯେନ୍ ଗଣେଶ ପୂଜା ହେଇଛେ। ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍, କେତେ ବଢ଼ିଆ ହେଇଛେ। ପୁରା ଗୋଲ୍ଡେନ୍ ପ୍ଲେଟେଡ୍ରେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍। ତ ଆସୁନ୍ ପାଖକେ ଯିମା, ଦେଖମା କେନ୍ତା ବଢ଼ିଆ ଦିଶୁଛେ। ଆଉ ରାତି ଟାଇମ୍ରେ ତ ଯେନ୍ ଲାଇଟ୍ ମାନେ ଜଲୁଛେ ଆଉ ସୁନ୍ଦର ଦିଶୁଛେ। ବାକି ଆମେ ଆଣି ନାଇଁ ପାରବାର୍ ରାତିରେ, କାଇଁଥି କି ବର୍ଷା ହେଇଯାଉଛେ। ତ ଆପଣମାନେ ଦର୍ଶନ କରୁନ୍ ଗଣପତି ବାପାର। ତ ଏବେ ଆମେ ଆସିଗଲା ଏଇଟା ରୁଗୁଡ଼ିପଡ଼ା ଛକ, ପୁରା ଛକେ ଛକେ ଯେନ୍ ଆମର ଓମଫେଡ଼ ପାର୍ଲର ଅଛେ, ତାର ପାଖେ ଏକା ହଉଛେ ଗଣେଶ ପୂଜା। ତ ଆସୁନ୍ ଦେଖୁନ୍, ଏନେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛେ, ବହୁତ ବଢ଼ିଆ ସଜେଇଛନ୍, ବଢ଼ିଆ ହେଇଛେ। ତ ଆପଣମାନେ ଆସୁନ୍ ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍, ସ୍କିପ୍ କବେ ଜାଣି ନାଇଁ ପାରନ୍ ଆଉ କେନ୍ କେନ୍ ଗଣେଶ ପୂଜା ହେଇଛେ। ତ ଆପଣମାନେ ବି ଦର୍ଶନ କରୁନ୍ ଗଣପତି ବାପାର। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବଲାଙ୍ଗୀରରେ ହେଇଛେ, ସବୁ ବର୍ଷ ହେସି ଆଉ ବହୁତ ସୁନ୍ଦର ହେଇକରି ପୂଜା ହେସି ଗଣେଶ ପୂଜା। ଏଇଟା ହଉଛି ଫ୍ରେଣ୍ଡସ୍ ଆମର ଯେନ୍ ଟ୍ରାନ୍ସପୋର୍ଟ ଫିଲ୍ଡ ଅଛେ ତାର ପାଖର ଗଣେଶ ପୂଜା। ଆମର ଇଏ ରୁଗୁଡ଼ିପଡ଼ାରୁ ତୁଳସୀନଗର ଗଲା ରାସ୍ତାରେ ଅଛେ। ଏନେ ବି ବହୁତ ସୁନ୍ଦର ହେଇଛେ, ବଢ଼ିଆ ସଜେଇଛନ୍। ଏନେ ବି ଗୋଲ୍ଡେନ୍ ପ୍ଲେଟେଡ୍ରେ ବଢ଼ିଆ ସଜା ହେଇଛେ, ବହୁତ ସୁନ୍ଦର ଡେକୋରେସନ୍ କରାହେଇଛେ। ତ ଆସୁନ୍ ଗଣପତି ବାପାର ଦର୍ଶନ କରୁନ୍। ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛେ କେତେ ସୁନ୍ଦର ଗଣପତି ବାବାର ମୂର୍ତ୍ତି, ବହୁତ ସୁନ୍ଦର ହେଇଛେ। ଆପଣ ଦେଖିବେ ପୁରା ଖୁସି ହେଇଯିବେ, ଏତେ ସାଇନିଂ ହଉଛେ ଗଣପତି ବାବାର ମୂର୍ତ୍ତି। ତ ଫ୍ରେଣ୍ଡସ୍, ଇହାଦେ ପହଞ୍ଚିଗଲା ଆମେ ଏଇଟା ପ୍ରତାପ ସାଗରପଡ଼ା ଯେନ୍ ମାଛ ବଜାର ଅଛେ ତାର ପାଖର ଗଣେଶ ପୂଜା। ଏନେ ବି ଦେଖୁନ୍ ବଲାଙ୍ଗୀରରେ ବହୁତ ଗୋଲ୍ଡେନ୍ ପ୍ଲେଟେଡ୍ରେ ଡେକୋରେସନ୍ ହେଇଛେ, ବହୁତ ସୁନ୍ଦର ବଢ଼ିଆ ହିସାବରେ କରିଛନ୍ ଗଣେଶ ପୂଜା। ତ ଏନେ ବି ଦେଖୁନ୍ ସେନ୍ତା ଡିଜାଇନ୍, ତାପରେ ଟିକେ ଅଲଗା ଅଛେ, ବାକି ଡିଜାଇନ୍ ପ୍ରାୟ ଗୋଲ୍ଡେନ୍ ପ୍ଲେଟେଡ୍ରେ ହେଇଛେ। ତ ଆପଣମାନେ ବି ଦର୍ଶନ କରୁନ୍ ଗଣପତି ବାପାର।
ତାର ପାଖେ ଆଉ ଗୋଟେ ଅଛି, ଏଇଟା ଆମର ପ୍ରତାପ ସାଗର ପଡ଼ାରେ ଏକା, ଆମର ମାଛ ବଜାର ପାଖକୁ ଯିମା, ଆମର ଇଆଡ଼େ ଟେମିକୋଟ ପଡ଼ା ଆଡ଼େ ଗଲା ଆମେ ସେଇ ରାସ୍ତାରେ ଅଛେ। ଏନର ମୂର୍ତ୍ତି ତ ଦେଖିବେ ଆପଣ କେତେ ସୁନ୍ଦର ଦିଶୁଛେ, କେତେ ଗର୍ଜିୟସ୍ ସାଇନିଂ ଦିଶୁଛେ। ଦେଖୁନ୍, ପାଖୁ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ବି ସେଇ ଗୋଲ୍ଡେନ୍ ପ୍ଲେଟେଡ୍ର ଡେକୋରେସନ୍। ମୂର୍ତ୍ତି ଦେଖୁନ୍, ଗଣପତି ବାବା କେତେ ସୁନ୍ଦର ଦିଶୁଛନ୍। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ ପୁରା। ତ ଫ୍ରେଣ୍ଡସ୍, ଇହାଦେ ଆମେ ପହଞ୍ଚିଗଲା ଆମର ହାଟପଦା ପଡ଼ା। ହାଟପଦା ପଡ଼ାରେ ବି ଏତେ ବହୁତ ସୁନ୍ଦର ମୂର୍ତ୍ତି, ଗଣପତି ବାପାର ମୂର୍ତ୍ତି ବହୁତ ସୁନ୍ଦର ପୂଜା କରୁଛନ୍, ବଢ଼ିଆ ପୂଜା କରୁଛନ୍। ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ନେଇଥିବେ ଆଉ ବଢ଼ିଆ ଲାଗିଥିତା, କାହିଁକି ସନ୍ଧ୍ୟା ଟାଇମ୍ରେ ଆରତି ହଉଥିସି, ବହୁତ ବଜା ବୁଜି ବାଜୁଥିସି, ବହୁତ ତାର୍ ମାନେ ଭଜନ କୀର୍ତ୍ତନ ଜାକଜମକ ରହୁଥିସି। ତ ବର୍ଷା ପାଗ ଲାଗି ଖାସ୍ ଆମେ ଦିନ ବେବେ ଆଜି ବାହାରିଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କିରେ ରଖମା, କାହିଁକି ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଇଗଲାନ। ନେକ୍ସଟ ଭିଡ଼ିଓରେ ଭେଟମା ବଲାଙ୍ଗୀରର ସବୁଥିରୁ ବଡ଼ ମୂର୍ତ୍ତି ଯେନ୍ ଗଣେଶ ମୂର୍ତ୍ତି ହେଇଛେ ଗୋପାଳଜୀ ମନ୍ଦିର ଆଉ ବରପାଲି ପଡ଼ା ଯିମା। ତ ଆଜି ଲାଗି ଏତ୍କି, ନମସ୍କାର।